ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସମୟରେ ପେଟ୍ରୋଲ ପମ୍ପ ମାନଙ୍କରେ ବିଭିନ୍ନ ପ୍ରକାର ର ମିଶ୍ରଣର ଅଭିଯୋଗ ଆସିଥାଏ। ସାଧାରଣତଃ ବର୍ଷା ଦିନରେ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲରେ ପାନୀୟ ଜଳ ମିଶ୍ରଣର ମଧ୍ୟ ପୂର୍ବ ଦିନ ମାନଙ୍କରେ ନଜର ଆସିଛି। ଏହାକୁ ଦୃଷ୍ଟିରେ ରଖି ସିଏସଓ ଙ୍କ ନେତୃତ୍ୱରେ ତିନି ଜଣିଆ ଏକ ଦଳ ଜିଲ୍ଲାର ସଦର ମହକୁମା ସ୍ଥିତ ବିଏମଏସ୍ ପେଟ୍ରୋଲ ପମ୍ପରେ ଯାଇ ସମସ୍ତ ମାପ ଏବଂ ପରିମାଣ ଆଦି ଯାଞ୍ଚ କରିଥିଲେ।
କେତେ କ'ଣ ଲାଗିବ?
ପ୍ରଥମ ପର୍ଯ୍ୟାୟରେ ଗୋଟିଏ ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଜିଲ୍ଲାର ଥିବା ସମସ୍ତ ପେଟ୍ରୋଲ ପମ୍ପ ଆଦିକୁ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏସଓ। ଏହି ଯାଞ୍ଚରେ ସିଏସଓଙ୍କ ସହିତ ମାର୍କେଟ ଇନ୍ସପେକ୍ଟର ଓ ଏସ୍ଆଇ ମଧ୍ୟ ଉପସ୍ଥିତ ଥିଲେ।
देना पड़ेगा, नहीं तो नहीं होगा। इधर बिल क्लेम नहीं होगा। पैसा दिए हो, इसका बिल क्लेम नहीं कर पाओ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।